ଚାହୁଁଛୁ, ଯେତେବେଳେ ମା କତିରୁ ଗୋଟେ ଛୁଆକୁ 4 ଦିନ ହେଲାଣି ମାନେ ଛଡ଼େଇକି ରଖିଛନ୍ତି।
ଆ ମଣି, ଦେଖୁଛଟି ଇଏ କୋଉ ଜାଗା? ଭଦ୍ରକ ଗ୍ରାମାଞ୍ଚଳ ଥାନା। ସେଇ ଥାନାକୁ ଆସିଛି ବାଛୁରୀ। ଦୁଇ ନାନୀ ବାଛୁରୀକି ଧରିକି ଆସିଛନ୍ତି। ହଁ ମଣି, ବାଛୁରୀ ଆସିକି ଥାନା ବାବୁଙ୍କୁ ଗୁହାରି କରୁଛି, ମୋ ମାକୁ ଉଦ୍ଧାର କର, ମୁଁ 4 ଦିନ ହେବ ମୋ ମାକୁ ଦେଖିନି। ହଁ ମାଲିକ, ଇଏ ବଡ଼ କରୁଣ କାହାଣୀ। ବାଛୁରୀକୁ ଆଣିକି ଆସିଥିବା ଏ ନାନୀ ହେଲେ ଆରଡ଼ି ଛକ ଅଞ୍ଚଳର ରୀତାରାଣୀ ମଲ୍ଲିକ। ହଁ, ନାନୀ ଘରେ ଗାଈ ଓ ବାଛୁରୀ ରଖିଛନ୍ତି। କିଛି ଦିନ ତଳେ ବାଛୁରୀକୁ ଘରେ ରଖି ଗାଈକୁ ବିଲରେ ବାନ୍ଧିଥିଲେ, କିନ୍ତୁ ଗାଈକୁ ଆଣିବା ପାଇଁ ଗଲାବେଳକୁ ଗାଈ ନାହିଁ, ଖାଲି ପଘା ପଡ଼ିଛି। ବହୁ ଖୋଜାଖୋଜି ପରେ ଜାଣିଲେ ଜଣେ ଲୋକ ନେଇକି ତାଙ୍କ ଗାଈକୁ ରଖିଛନ୍ତି। ହଁ, ନାନୀ ଯାଇ ଗାଈକୁ ଫେରେଇ ଦେବାକୁ କହିବାରୁ ସେ ଲୋକ କହିଲେ ଯେ ତାଙ୍କ ବିଲରେ ତଳି ଖାଇଯାଇଛି, ତେଣୁ ଗାଈକୁ ସେ ଛାଡ଼ିବେ ନାହିଁ। ହଉ, ଟିକେ ଶୁଣିଦେବା ଏ ନାନୀ କ'ଣ କହୁଛନ୍ତି।
ଆମ ଗେଲପୁର ସନା ଜେନା ବୋଲିକି ସେ ବାନ୍ଧିକି ରଖିଛନ୍ତି। ତାପରେ ତାଙ୍କ ପୁଅ ନମ୍ବର, ଫୋନ୍ ନମ୍ବର ଆଣିକି ତାଙ୍କ ପୁଅ ସହିତ କଥା ହେନି। ସେ କହିଲେ 2000 ଟଙ୍କା ଦେନେ ତମ ଗାଈ ଆମେ ଦେଇଦେମୁ କହିକି ମୁଁ 2000 ଟଙ୍କା ଦେନି, ତଥାପି ଗାଈ ମୋତେ ଦେଉନାହାନ୍ତି। ଆଉ ତାଙ୍କ ବାପା କାଲି ରାତିରେ ମୋତେ ଦୁନିଆ ରକମର କଥା କହିକି, ମାନେ ମୁଁ ନ୍ୟାୟ ଚାହୁଁଛି। ଯେତେବେଳେ ମା କତିରୁ ଗୋଟେ ଛୁଆକୁ 4 ଦିନ ହେଲାଣି ମାନେ ଛଡ଼େଇକି ରଖିଛନ୍ତି, ବାଛୁରୀ ଟୋଟାଲି ଖାଉନି, କିଛି କରୁନି, 2 ମାସର ବାଛୁରୀ ଇଏ।
2000 ଟଙ୍କା କ୍ଷତିପୂରଣ ଦେଲେ ବି ସିଏ ଛାଡ଼ୁନାହାନ୍ତି ଗାଈକି, କ'ଣ କହିବ? ତେଣୁ ରୀତା ନାନୀ ଜଣେ ପଡ଼ୋଶୀଙ୍କ ସହ ବାଛୁରୀକୁ ଧରି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ପହଞ୍ଚି ଏତଲା ଦେଇଛନ୍ତି। କି କାଳ ହେଲା ଏ, ବାଛୁରୀ ପୁଣି ଏତଲା ଦେବାକୁ ଆଇଲା।